ନୂଆ କରି ବହରେଇଛେ।
ହେନ୍ତା କାଁ?
ଶ୍ରୀଲଙ୍କା, ଶ୍ରୀଲଙ୍କା।
ଯେ ନା ଗୋ, ମୁଇଁ ତ ଭାବୁଛେଁ ଠେଙ୍ଗୁଆ କାର୍ଡ କେବେ ବହରାବା।
ଠେଙ୍ଗୁଆଟା?
ହଏ।
ମୁଇଁ ଫାରମଟେ ଖୋଲତେ କା ବୁଝେ।
ଗାର୍ଡ ସାର୍ ମୁହଁ କେ ଦେଖ, ମତେ ଫାଇନ କିସ୍ କରୁଛେ। ଏ ବିଡ଼ି ପିଉ।
ହେଟା ପୁରା ଫେକ୍ କିସ୍ ହେଟା।
ସତେ କାଁ?
ହଁ।
ଯେ ନାଲ ବାବୁଲା।
କହ ଲୋ।
ହେ, ତମର ନିନି ନା ପରେ କହିଦିଅ।
ଯେନ୍ଟା ବି କହବାର୍ ପଡବା କାଏଁ ଲୋ?
କହିଲୋ।
ଯେ ନନୀ ଲୋ।
ଓ।
ମାମୁଁ ଘରକେ କହ ଲୋ, ଶୁଣୁଥିବେ।
ଆଗୋ ମାମୁଁ। ମୋର ବୋହୁ ନା କାଁ କହୁଛେ ଶୁଣୁ ତ।
କହିଦିଅ, କହିଦିଅ।
ତୁଇ ଗାର୍ଡ ପାଣି ଦେଲାନି ବସ ନାଇଁ ଡରବୁ। ହଏ।
ଏଥର ତାର ପେଚ ପେଚେଇ ଯିବା ଢାଲି ଦେମି।
ଏନ୍ତା ଢାଲା ଯେ ପଦ୍ମାଳୟ ଯେନ୍ତା ମୋର ପଛେ ପଡବା।
କିଏ?
ସେ ପଦ୍ମାଳୟ ଟିଭି।
ପେଚ ପେଚେଇ ଯିବା।
ହଏ।
ଢାଲା ସୁରେ ଢାଲୁଥିବି।
ଯେ ଶୁଣୁଛ କାଁ?
ହଁ, ହଁ।
ଏ ହେତୁ ଚେତା ଥାଇ ଶୁଣ ମନ ଦେଇ, ଶୁଣ ହେ ବିଜ୍ଞାନୀ ପଣ୍ଡିତ। ଚରିତ ଭାବର ସାମତ ସାଗର ମତେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ।
ସମ୍ଭୁତା ଯୁଗେ ଯୁଗେ।
ଇଟା କାଁ ବୋଲବା ମୋରି ସାନଟା?
କାଁ ବୋଲବା ଗୋ ମାମୁଁ?
ପ୍ରକାର ହଉଛି ଯେ କାଁ ବୋଲବା?
କାଁ ବୋଲବା?
ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ ବୋଲବା।
କିଏ କହବା?
କି ମୋର ସାନଟା?
ହଁ, କହବା।
ହଁ, ଗାନ୍ଧୀ କହବା।
ହଏ।
ଗାନ୍ଧୀ କହବା।
କେନ୍ତା କହୁ ତ?
ଶୁଣୁଥା, ଅଛି ରେ।
ଏ ହେତୁ ଚେତା ଥାଇ ଶୁଣ ମନ ଦେଇ। ନନୀ ଲୋ।
ଓ।
ହେ, ସର୍ବପ୍ରଥମେ କେନ୍ ଯୁଗ ଆସବା ଲୋ?
ଏ, ସର୍ବପ୍ରଥମେ ଶ୍ରୀ ସତ୍ୟ ଯୁଗ ଲୋ।
ସତ୍ୟ ଯୁଗ ଆସବା?
ହଏ।
ନନୀ ଲୋ।
ଓ।
ଶୁଣୁ ତ। ଏ ଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ତ୍ରରୁ ନନୀ ଲୋ।
ତାପରେ କେନ୍ ଯୁଗ ଆସବା?
ତାପରେ ଦ୍ୱାପର ଯୁଗ ଆସବା ଲୋ।
ଦ୍ୱାପର ଯୁଗରେ କାହିଁକି ଜାଣିଛ କା? ଏ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଲିଙ୍ଗରୁ ସୁନ୍ଦରୀ ବଲି।